ବନ୍ଦ ହେଇଯିବ କି ଇଣ୍ଟରନେଟ? ହଁ, ଆପଣମାନେ ଠିକ୍ ଶୁଣିଲେ। ମୋବାଇଲ ଇଣ୍ଟରନେଟ ସବୁ ବନ୍ଦ ହେବାର ସମ୍ଭାବନା ବର୍ତ୍ତମାନ ବିଶ୍ୱବାସୀଙ୍କୁ ଗଭୀର ଚିନ୍ତାରେ ପକାଇଲାଣି। ଏହା ଶୁଣି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କାହିଁକି ଏମିତି ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଚୀନ ଓ ତାଇୱାନ ମଧ୍ୟରେ ଚାଲିଥିବା ବିବାଦ ଏବେ ସମଗ୍ର ବିଶ୍ୱ ପାଇଁ ଏକ ନୂଆ ବିପଦ ସୃଷ୍ଟି କରିଛି। ଆପଣମାନେ ଭାବୁଥିବେ, ଏହାର ସମ୍ପର୍କ ଆମ ମୋବାଇଲ କିମ୍ବା ଇଣ୍ଟରନେଟ ସହ କିପରି ଜଡ଼ିତ? ଦର୍ଶକ ବନ୍ଧୁ, ଆପଣଙ୍କ ହାତରେ ଥିବା ମୋବାଇଲ, ଇଣ୍ଟରନେଟ, 4G, 5G, laptop, computer ସବୁକି ଚାଲିବା ପାଇଁ ଦରକାର ପଡ଼ିଥାଏ ସେମିକଣ୍ଡକ୍ଟର ଚିପ୍। ଏହି ସେମିକଣ୍ଡକ୍ଟର ଚିପ୍ର ସବୁଠାରୁ ବଡ଼ ଉତ୍ପାଦକ ହେଉଛି ତାଇୱାନ। ବିଶ୍ୱର ଅଧିକାଂଶ ଆଧୁନିକ ଚିପ୍ ତାଇୱାନରେ ତିଆରି ହୁଏ। ଯଦି ଚାଇନା ତାଇୱାନ ଉପରେ କବ୍ଜା କରେ, ତେବେ ଏହି ସେମିକଣ୍ଡକ୍ଟର ଉତ୍ପାଦନ ଚୀନର ନିୟନ୍ତ୍ରଣରେ ରହିବ ଏବଂ ଏହାର ପରିଣାମ କ'ଣ ହେଇପାରେ? ଚିପ୍ ଅଭାବ ହେବ ଏବଂ ମୋବାଇଲ ଓ ଇଣ୍ଟରନେଟ୍ ବା ଇଲେକ୍ଟ୍ରୋନିକ୍ ସାମଗ୍ରୀ ମହଙ୍ଗା ହେବ। ଇଣ୍ଟରନେଟ୍ ସେବା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ସୃଷ୍ଟି କରୁଛି ଏବଂ ସମଗ୍ର ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ଆପଣଙ୍କ ପ୍ରଶ୍ନ, କ'ଣ ସମ୍ପୂର୍ଣ୍ଣ ଭାବେ ଇଣ୍ଟରନେଟ୍ ବନ୍ଦ ହେଇଯିବ? ନା, ମାତ୍ର କିଛିକାଂଶରେ ଯଦି ଏହାର ସମାଧାନ ହେଇପାରିବ, ତେବେ ଏହାର କିଛି ଭଲ ସଲ୍ୟୁସନ୍ ମଧ୍ୟ ଆସିପାରିବ। ତେବେ ଏହାର ସଲ୍ୟୁସନ୍ କ'ଣ ହେଇପାରିବ, କିପରି ଭାବେ ଆମେ ବିପଦରୁ ରକ୍ଷା ପାଇପାରିବା, ଏ ବିଷୟରେ ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ।